ବର୍ତ୍ତମାନର ପରିସ୍ଥିତି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଭୟାନକ ପରିସ୍ଥିତି ରହିଛି ଏବଂ ଯେତେ ରାତି ପଡୁଛି ତା ସହିତ ମଧ୍ୟ ଯଦି ଆମେ ଦେଖିବା ଯେ ୟାର ପ୍ରଭାବ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଜୋରସୋରରେ ପବନ ବହିବା ସହିତ ମଧ୍ୟ ଜୁଆର ଦେଖିବାକୁ ମିଳୁଛି। ତା ସହିତ ମଧ୍ୟ ଗୋଟେ ବର୍ଷା ମଧ୍ୟ ଜୋର ହେଉଛି। ଆମେ ଚିତ୍ର କିଛି ଦେଖିବାକୁ ଚେଷ୍ଟା କରିବା ଯେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ଯେହେତୁ ରାତି ସମୟ ରହିଛି, ତଥାପି ଆମେ କିଛି ଚିତ୍ର ଦେଖିବାକୁ ଚେଷ୍ଟା କରିବା, କାରଣ ଏତେ ଜୋରରେ ପବନ ହେଉଛି ଏବଂ ପୁରା ଅନ୍ଧକାର ରହିଛି ଯେହେତୁ ଏ ଅଞ୍ଚଳ, ତେଣୁକରି ସବୁ ଚିତ୍ର ବା ସବୁ ଭିଜୁଆଲ କ୍ୟାମେରା ମାଧ୍ୟମରେ ଦେଖିବା ଟିକେ କଷ୍ଟକର ହେଉଛି। ତା ଭିତରେ ବି ଆମେ ଚିତ୍ର ଦେଖାଉଛୁ ଯେ ବର୍ଷା କେତେ ଜୋରରେ ହେଉଛି, ଆପଣମାନେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ତା ସହିତ ଯଦି ଆମେ ଦେଖିବା ଯେ ପବନ ମଧ୍ୟ ଜୋରରେ ବହିବା ଆରମ୍ଭ ହୋଇଗଲାଣି ଏବଂ ଏତେ ଜୋରରେ ପବନ ମଝିରେ ମଝିରେ ଝଟକା ପବନ ଦଉଛି, ଯାହାକି ଛିଡ଼ା ହେଇ ହଉନି ବା ଛିଡ଼ା ହେବାକୁ ଦଉନି ବା ଠେଲି ନେଇଯାଉଛି। ଏଭଳି ଗୋଟେ ପରିସ୍ଥିତି ମଧ୍ୟ ଏଠି ଦେଖିବାକୁ ମିଳୁଛି ଧୀରେ ଧୀରେ, ଯାହା ଆମେ ଅନୁଭବ କରୁଛୁ ଏଠି। ଏବଂ ଯାହା କୁହାଯାଉଛି ଯେ ଇଏ ରାତି ତମାମ ମଧ୍ୟ ଏଭଳି ଗୋଟେ ଚାଲିବ, ପବନ ଚାଲିବ ଏବଂ ଏ ପ୍ରକ୍ରିୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଯେହେତୁ ରାତି ତମାମ, ତେଣୁ ରାତି ତମାମ ଏଭଳି ପବନ ମଧ୍ୟ ବହିବ ଏବଂ ଝଟକା ପବନ ଯୋଉ ମଝିରେ ମଝିରେ ଜୋର ପବନ ମଧ୍ୟ ଦଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ରହୁଛି ବା ତାହା ମଧ୍ୟ କହିପାରିବା ଯେ ଲୋକମାନଙ୍କୁ ସୁରକ୍ଷିତ ରହିବାର ଆବଶ୍ୟକ ରହୁଛି ବର୍ତ୍ତମାନ ପରିସ୍ଥିତିରେ, କାରଣ ଏତେ ଜୋରରେ ପବନ ହେଉଛି ଏବଂ ତା ସହିତ ବର୍ଷା ମଧ୍ୟ ବହୁତ ବହୁଛି। ଏବଂ ପୁରା ଯଦି ଆମେ କଥା କହିବା, ଯେହେତୁ ଇଏ ଅଞ୍ଚଳ ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ଶେଷ ଏବଂ ପାଖରେ ଧାମରା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ, ତଟବର୍ତ୍ତୀ ଅଞ୍ଚଳ, ଚାରି କଡ଼ରେ ଯଦି ଆପଣ ଦେଖିବେ ଯେ ବୈତରଣୀ ନଦୀ ଏବଂ ସମୁଦ୍ର ରହିଛି, ତେଣୁ ବିପଦ ଅଧିକ ରହିଛି ଏ ଅଞ୍ଚଳ ଗୁଡ଼ିକୁ। ପୁରା ଭିତରକନିକା ଦେଖିବେ, ତାଳଚୁଆ ଦେଖିବେ, ଟିକାୟତ ନଗର ଦେଖିବେ, ଏସବୁ ଅଞ୍ଚଳକୁ ବିପଦ ମଧ୍ୟ ଅଧିକା ରହିଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଉଁ ଆଇଏମଡି ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ସେ ଆକଳନ ଅନୁସାରେ ଯେଉଁ ଟିକାୟତ ନଗରରେ ସର୍ବାଧିକ ଜୁଆର ମଧ୍ୟ ଆସିବ ବୋଲି ଆକଳନ କରାଯାଇଥିଲା। ପୁରା ବାତ୍ୟାରେ ଯଦି ଆମେ ଦେଖିବା ଯେ ସର୍ବାଧିକ ଜୁଆରର ପ୍ରଭାବ ଟିକାୟତ ନଗର ରହିବ କୁହାଯାଉଥିଲା, ତାହା ମଧ୍ୟ ଦେଖିବାକୁ ମିଳୁଛି, ଯାହା ମଧ୍ୟ ଭିଜୁଆଲ ମାଧ୍ୟମରେ ଆମେ ଦର୍ଶକ ପାଖରେ ମଧ୍ୟ ପହଞ୍ଚଉଛୁ ଯେ ଅଶାନ୍ତ ସମୁଦ୍ର କିଭଳି ମାଡ଼ି ଆସୁଛି, କିଭଳି ଯୋଉ ଜୋରରେ।
ସତ୍ୟଜିତ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ପବନର ବେଗ ମଧ୍ୟ ବଢ଼ିଛି, କିନ୍ତୁ ଯାହା ଆପଣ ସକାଳେ ମଧ୍ୟ ଦେଖାଉଥିଲେ ଯେଉଁ ଅଞ୍ଚଳରେ ଲୁଣା ପାଣି ବଢ଼ିଯିବାର, ଅର୍ଥାତ୍ ଲୁଣା ପାଣି ଜୁଆର ଆଗକୁ ଯିବାର ସମ୍ଭାବନା ଥିଲା, ତାହା କେତେ ଦୂର ଦେଖୁଛନ୍ତି ଯେ ସମୁଦ୍ର କେତେ ଆଗକୁ ଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବରେ ଖବର ତ ଆମ ପାଖରେ ପହଞ୍ଚି ପାରୁନି, କାରଣ ଏତେ ଜୋରରେ ପବନ ହଉଛି, କୋଉଠି ଯାଇକି ମୁଭ୍ କରିବା ସମ୍ଭବ ନୁହଁ। ଏବଂ ସ୍ଥାନୀୟ ଗାଁ ଯୋଉ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଗାଁ ଛାଡ଼ିକି ଯେହେତୁ ବାତ୍ୟା ଆଶ୍ରୟସ୍ଥଳରେ ଯାଇଛନ୍ତି, ତେଣୁକରି ସ୍ପଷ୍ଟ ଜଣାପଡ଼ୁନି। କିନ୍ତୁ ଅନୁମାନ ଯାହା କରୁଛୁ ଆମେ, ଏଇଠିର ପାଣିର ଉଚ୍ଚତା ଦେଖିକି ଅନୁମାନ କରୁଛୁ ଯେ ସକାଳେ ଏବଂ ସାଧାରଣତଃ ଅପରାହ୍ନ ସମୟରେ ଯୋଉ ଭିଜୁଆଲ ଆମେ ଦେଖାଉଥିଲୁ ଯେ କୂଳ ପାଖରେ ଅତି ନିକଟରେ ଯୋଉ ସମୁଦ୍ରର ଢେଉ ରହିଥିଲା, ସିଏ ପିଟି ହେଉଥିଲା, ଯାହାଫଳରେ କି ଭାଙ୍ଗି ଯିବାର ଗୋଟେ ଭୟ ଦେଖାଉଥିଲା ଆଉ ତାକୁ ନେଇକି ବାଲି ପ୍ୟାକିଂ ମଧ୍ୟ କରାଯାଉଥିଲା। ହୁଏତ ଆଶଙ୍କା କରାଯାଉଛି ହୁଏତ ସେ ବନ୍ଧର କିଛି କ୍ଷତି ହେଇଥାଇପାରେ ବା ସେ ବନ୍ଧକୁ ଟପିକି ପାଣି ମଧ୍ୟ ବାହାରକୁ ଚାଲି ଯାଇପାରେ। ଏଭଳି ଆଶଙ୍କାକୁ ଆମେ ଏଡ଼େଇ ନ ଦିଆଯାଇପାରେ, କାରଣ ବର୍ତ୍ତମାନ ଯେଉଁଭଳି ଜୁଆର ଆମେ ଦେଖିବାକୁ ପାଇଲୁଣି, ଆକୁ ନେଇକି ଟିକେ ଚିନ୍ତା ମଧ୍ୟ ବଢ଼ିଲାଣି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯୋଉ ସମୁଦ୍ର ରହିଛି, ଯଦି ବା ଭିଜୁଆଲ ଆମେ ଟିକେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ, ଯୋଉ କିଭଳି ଭାବରେ ସମୁଦ୍ର ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ତାହା ନିଶ୍ଚିତ ଭାବରେ ଟିକେ ଦେଖି ଅନୁମାନ କରି ହେଉଥିବ ଯେ ବର୍ତ୍ତମାନ ପରିସ୍ଥିତିର କ'ଣ ରହିଛି। ତେଣୁକରି ହୁଏତ ଆଶଙ୍କା ଯାହା କରାଯାଉଛି, ହୁଏତ ମଧ୍ୟ ଏଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଯେ ଲୁଣା ପାଣି ମଧ୍ୟ ଗାଁରେ ପଶି ଯାଇପାରେ। ଆଉ ଯଦି ସେଭଳି ସମସ୍ୟା ହେଉଛି, ଆପଣ ଦେଖନ୍ତୁ ଏଠି ପାଖାପାଖି 34ଟି ଯୋଉ ଗାଁ ରହିଛି, ସେ ଯୋଉ ଗାଁ 34ଟି ଗାଁର ଲୋକ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହୁଛି, ଯଥେଷ୍ଟ ମଧ୍ୟ ସମ୍ଭାବନା ରହୁଛି, କାରଣ ଜୁଆର ପାଣି ବହୁତ ମାତ୍ରାରେ ଉପରକୁ ମାଡ଼ି ଆସୁଥିବାର ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ଭାବନା ରହୁଛି, ଆଶଙ୍କା ମଧ୍ୟ ରହୁଛି, କାରଣ ପାଖାପାଖି ଅନେକ ପଞ୍ଚାୟତ, ଅନେକ ବ୍ଲକ ମଧ୍ୟ ଏଇ ଦାନା ପ୍ରଭାବରେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଏବଂ
ଇଏ ହେଉଛି ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପରେ ଅଶାନ୍ତ ରହିଛି ସମୁଦ୍ର ଏବଂ ଖୁବ୍ ଜୋରରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଏବଂ କୁହାଯାଉଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ ଯେହେତୁ ହୋଇସାରିଛି, ଉପକୂଳରେ ପାଖାପାଖି 100ରୁ 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ଆରମ୍ଭ ହୋଇଛି, ଅର୍ଥ ଜାରି ରହିଛି ପବନ ଏବଂ ବର୍ଷା ମଧ୍ୟ ଜାରି ରହିଛି। ପାଖାପାଖି କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ କରିବା ସମୟରେ ଖୁବ୍ ଜୋରରେ heavy to very heavy rainfall ହେବ ବୋଲି କୁହାଯାଉଥିଲା। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ରାତିରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଦାନା। ପାଖାପାଖି 5ରୁ 6 ଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ସରିବା ପାଇଁ ଏବଂ ଏହାପରେ ପୁଣି ଥରେ ଯେତେବେଳେ ରିକର୍ଭ କରିବା ଆରମ୍ଭ କରିବ, ସେତେବେଳେ ମଧ୍ୟ ପାଖାପାଖି ବହୁତ ଜିଲ୍ଲା ପ୍ରଭାବିତ ହେବ। ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଯଦି ଆମେ
ସତ୍ୟଜିତଙ୍କ ସହିତ ଯାହା ଚିତ୍ର ଦେଖାଉଥିଲେ, ସେ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପବନର ବେଗ 110ରୁ 115 20 ଘଣ୍ଟା ପ୍ରତି ରହିଛି। ସତ୍ୟଜିତ, କୁହନ୍ତୁ, ଆପଣ ଚିତ୍ର ଦେଖାନ୍ତୁ ଯାହା ବର୍ତ୍ତମାନ ସମୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ଯେଉଁ ଦର୍ଶକମାନେ ଟିଭି ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯୋଉ ଚିତ୍ର ରହିଛି, ଯୋଉ ଚିତ୍ର ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଚିନ୍ତାଜନକ ଚିତ୍ର ରହିଛି। ଏବଂ ଆମେ ଯୋଉଠି ଛିଡା ହେଇଛୁ, ପୁରା ଯଦି ଆମେ ଦେଖିବା ଏଇ ପାଖକୁ ବର୍ତ୍ତମାନ ଜୁଆର ମାଡ଼ି ଆସିଲାଣି। ଯଦି ବା ରାତ୍ରି ସମୟ ହୁଏତ ଭିଜୁଆଲ ପହଞ୍ଚି ପାରୁନଥିବ ଆପଣଙ୍କ ପାଖରେ, ଜୁଆର ମାଡ଼ି ଆସିଲାଣି, ଗୋଟେ ବର୍ଷା ପବନ ମଧ୍ୟ ବହୁତ ଜୋରରେ ବର୍ତ୍ତମାନ ବହିବାରେ ଲାଗିଛି ଏବଂ ଏତେ ଜୋରରେ ଏଠି ପବନ ହଉଛି ଯୋଉଠି ଆପଣ ଛିଡା ହେବା ମଧ୍ୟ କଷ୍ଟକର ହେଇପଡୁଛି। ବା ଏଠୁ ଆମେ ଛିଡା ହେଇ ଯେତେବେଳେ ଲାଇଭ୍ କରୁଛୁ ମଧ୍ୟ ଏତେ ଜୋରରେ ଏଠି ପବନ ଖେଳୁଛି, ଯାହା ଅନୁମାନ କରି ହେଉଛି ଯେ କେତେ ଜୋରରେ ଏହାର ପ୍ରଭାବ ପଡୁଛି, କେତେ ଜୋରରେ ଏଠି ପାଣି ମାଡ଼ି ଆସୁଛି। ଏବଂ ଏ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକଙ୍କର ଚିନ୍ତା ରହିଛି, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ରହିଛି, ଯାହାକୁ ନେଇକି ତଳିଆ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯାହା ମଧ୍ୟ ତାର ପ୍ରଭାବ ଦେଖିବାକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ତାକୁ ନେଇକି ଅନୁମାନ ମଧ୍ୟ କରିହେଉଛି ଯେ ଏଇ ଯୋଉ ଜୁଆରିଆ ସମୁଦ୍ର ରହିଛି, ଜୁଆରିଆ ପାଣି ରହିଛି, ଇଏ ମଧ୍ୟ ନିଶ୍ଚିତ ହୁଏତ କ୍ଷତି ଘଟେଇପାରେ। ଯୋଉ ଆଶଙ୍କା କରାଯାଉଥିଲା ହୁଏତ ସେଭଳି ମଧ୍ୟ ଘଟଣା ଘଟିପାରେ, ଏଭଳି କଥାକୁ ଏଡ଼େଇ ନ ଦିଆଯାଇପାରେ, କାରଣ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣଆୟତ୍ତ ହୋଇଉଠୁଛି। ଗୋଟିଏ ପଟେ ଜୋରରେ ପବନ, ଅନ୍ୟପଟେ ବର୍ଷା ଏବଂ ତା ସହିତ ଯେଉଁଭଳି ଭାବରେ ଲୁଣା ପାଣି ମଧ୍ୟ ମାଡ଼ି ଯାଉଛି, ତାହା ମଧ୍ୟ ଆମେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ ହେଉଛି। ଲକ୍ଷ୍ମୀ।